ଜୟ ଜଗନ୍ନାଥ। ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଯୁବଶକ୍ତି ତରଫରୁ ଆପଣମାନେ ଦେଖୁଥିବେ କ୍ରାନ୍ତି ଦିବସରେ। ଅତୀତରେ ଆପଣ ଜାଣିଥିବେ, ଯୁବଶକ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରି, ୟୋଗା ଡେଠୁ ଆରମ୍ଭ କରି, ଆଜି ଆମର ଏଇଠି କ୍ରାନ୍ତି ଦିବସ ବି କରୁଛି। ଅତୀତରେ ଆମେ ବହୁତ କାର୍ଯ୍ୟକ୍ରମ କରୁଛୁ ଯୁବକ ଭାଇ ଭଉଣୀମାନଙ୍କୁ। ଏବେ ଯେଉଁ ଚାଲିଛି, ଆପଣମାନେ ଦେଖୁଛନ୍ତି, ଜେନ୍ଜି ଚାରିଆଡ଼େ ଚାଲି ମାନେ ଡିସ୍କସନ୍ ଚାଲିଛି। ଯୁବଶକ୍ତି ମାନେ ହିଁ ଜେନ୍ଜି। ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଯୁବଶକ୍ତି ଅତୀତର କାମ କରୁଛି, ଏବେ ବି କାମ କରୁଛି ଏବଂ ଆଗାମୀ ଦିନରେ ବି କାମ କରିବ। ଆପଣ ଗାଁରେ, ପ୍ରତ୍ୟେକ ଗାଁ ଓଡ଼ିଶାରେ ଯେକୌଣସି ଯୁବକ ଭାଇ ଭଉଣୀଙ୍କର କିଛି ଅସୁବିଧା ହେବ, ଯୁବଶକ୍ତି ତାଙ୍କ ପାଇଁ ଛିଡ଼ା ହେବ। ଏବଂ ଏଇ ଆମର ଏଇ କାର୍ଯ୍ୟକ୍ରମରେ ଆମେ ସୀମିତ ନୁହେଁ, ଆମେ ଏଇଟା ଭବିଷ୍ୟତର ଆନ୍ଦୋଳନରେ ବି ପରିଣତ ହେବ। ଏବଂ ଯୁବକ ଭାଇ ଭଉଣୀଙ୍କ ଯେକୌଣସି ଜାଗାରେ ସୁବିଧା ଅସୁବିଧା ଥିବ, ଯୁବଶକ୍ତି ଛିଡ଼ା ହେଇଥିଲା ଏବଂ ଆଗକୁ ଛିଡ଼ା ହେବ ମଧ୍ୟ।
ଓକେ, ଆପଣ ନିଶ୍ଚିତ ଭାବେ ରକ୍ତଦାତା ଯେମିତି ଇଏ କରିଥିଲେ, ଏଇଟା ସୁନ୍ଦର ଇନିସିଏଟିଭ୍। କ'ଣ ବୈପ୍ଳବିକ ପରିବର୍ତ୍ତନ ଆସିବ ଆପଣ ନିଶ୍ଚୟ?
ନିଶ୍ଚିତ ରୂପେ ଆପଣମାନେ ଦେଖୁଥିବେ, ଜେନ୍ଜି ଏବେ ଆମେ କାମ କରୁଛୁ। ଆପଣ ଆଜି କ୍ରାନ୍ତି ଦିବସ କାହିଁକି? ଆମେ ଏଇଠି ଅତୀତଠୁ ବି ଶିଖିବାର ଅଛି। ସ୍ୱାଧୀନତା ସଂଗ୍ରାମ ମାନେ କେମିତି ବ୍ରିଟିଶର ବିରୁଦ୍ଧରେ ଲଢ଼ୁଥିଲେ, ବିଭିନ୍ନ କାର୍ଯ୍ୟପନ୍ଥା ଆପଣାଉଥିଲେ, ସେମାନେ ବି ଆମର ମାର୍ଗଦର୍ଶକ। ଏବଂ ଆଗାମୀ ଦିନରେ ଆପଣମାନେ ଦେଖନ୍ତୁ କେତେ କାର୍ଯ୍ୟକ୍ରମ ୟୁଥ୍ ରିଲେଟେଡ୍, କେତେ ଟ୍ରାନ୍ସଫର୍ମେସନ୍ ଚାଲିଛି ସାରା ଦେଶରେ, ସାରା ପୃଥିବୀରେ, ଓନ୍ଲି ଏ ୟୁଥ୍। ତ ସେଥିରେ ଆମେମାନେ ଯଦି ଗୋଟେ ଭାଗିଦାର ହେଉଛୁ, ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା।